ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। Long live, long live!
ତ ଘୁଷୁଡ଼ି ଯିବ, କି କରିବ?
ଏଇଟା ତ ଆପଣଙ୍କ ପଇସା ନୁହେଁ, ସରକାର ପଇସା ନୁହେଁ, ଆମ ପଇସା, ଆମ ପଇସା ଆମ ଇଏରେ ହେଉଛି। ପବ୍ଲିକ କିଏ ଆପଣଙ୍କୁ ପବ୍ଲିକ ପଇସାର ଅଧିକାର କିଏ ଦେଲା କୋଟିଏ 25 ଲକ୍ଷ ଟଙ୍କା ବୁଡ଼େଇ ଦେବା ପାଇଁ?
ଆମ ପଇସା ଡବଲ ୟୁଜ୍ ହବ। ଦେଖନ୍ତୁ, ବିପଦ ସଂକୁଳ ଅବସ୍ଥା ରାଜପ୍ରସାଦର ପୁନରୁଦ୍ଧାର ପାଇଁ ଆଜି ବିକ୍ଷୋଭ ବା ଆନ୍ଦୋଳନ। ଆପଣମାନେ ଜାଣିଥିବେ, ରାଜପ୍ରସାଦ ଯେଉଁ ଆମର ଏମ୍ପିଏସ୍ ଜୁନିୟର କଲେଜ ଏବେ ଚାଲିଛି, ହେରିଟେଜ୍ ବିଲ୍ଡିଂ ଆମର, ସେଟା ଆମର ଐତିହ୍ୟ ପରମ୍ପରା। ଦେଖନ୍ତୁ, ତାର ପୁନରୁଦ୍ଧାର ପାଇଁ ଆମେ ବାରମ୍ବାର ଆନ୍ଦୋଳନ କରିଛୁ। ପିଡବ୍ଲ୍ୟୁଡି ଆସି ଇଞ୍ଜିନିୟରଙ୍କ ସହିତ କଥା ବି ହେଇଛୁ ଯେ ସେ ଯେଉଁ ବିଲ୍ଡିଂ ଅଛି, ସେଟା ଜରାଜୀର୍ଣ୍ଣ ଅବସ୍ଥାରେ, ରକ୍ଷଣାବେକ୍ଷଣ ଅବସ୍ଥା, ତା ଛାତ ଫାଟିଗଲାଣି, କେଠି କାନ୍ଥ ଫାଟିଗଲାଣି। ଯଦି ତାକୁ ରକ୍ଷଣାବେକ୍ଷଣ ନ କରାଯାଏ, ସେଠି ଯେଉଁ କ୍ଲାସ୍ ଚାଲିଛି, ପିଲାମାନେ ପ୍ଲସ୍ ଟୁ ପିଲା ପାଠ ପଢ଼ୁଛନ୍ତି, ସେ ଛାତ ଭୁଶୁଡ଼ି ତାହେଲେ ପିଲାମାନେ ନିଶ୍ଚିତ ଭାବେ କ୍ଷୟକ୍ଷତି ଘଟିବ। ତେଣୁ ତାକୁ ବିରୋଧ କରିକି ଆମେ ବାରମ୍ବାର ଆସି ତାକୁ ଇଏ କରିକି ଆମେ ବାରମ୍ବାର ଦେଖା କରିଛୁ। ସେ ମଧ୍ୟ ତାପରେ ଯାହା ହଉ ପିଡବ୍ଲ୍ୟୁଡି ଇଏରୁ ଗୋଟେ ତାଙ୍କର ଗୋଟେ ଇଏ କରାଗଲା, ଇନକ୍ୱାରି କରିକି ଗୋଟେ ଏଷ୍ଟିମେଟ୍ କରାଗଲା, ଏତିକି ଟଙ୍କାରେ ଗୋଟେ ପୁନରୁଦ୍ଧାର ପାଇଁ ଗୋଟେ କାମ ହେବ। ତାଙ୍କ ଇଏ ଅଫିସକୁ ସେମାନେ ପଠାଇଲେ। ହଠାତ୍ କିଏ ହେଲା, କାହା ସ୍ୱାର୍ଥରେ ସେମାନେ ସେଟାକୁ ବନ୍ଦ କରି ଗୋଟେ 5ଟି ଜଣ ତାକୁ ଯୋଡ଼ି ଦେଲେ, କୋଟି କେତେ ଟଙ୍କାର କାମ ଦେଇଦେଲେ। ଆମେ ଭାବୁଛୁ ଗୋଟେ କଣ୍ଟ୍ରାକ୍ଟରମାନଙ୍କୁ ସେମାନେ କେମିତି ଇଏ କରିପାରିବେ, କେମିତି ପିସି ଖାଇପାରିବେ, ସେ ପାଇଁ ତାକୁ ଯୋଡ଼ି ଦେଲେ। ତେଣୁ ତାକୁ ଆମେ ଘୋର ବିରୋଧ କରୁଛୁ। ଦେଖନ୍ତୁ, ଏଠି ଯାହା ବି ଅଛି ଆମ ଜିଲ୍ଲାରେ ସବୁ ରାଜାଙ୍କର। ଏସ୍ପି ଅଫିସ୍ କଥା କୁହନ୍ତୁ, କଲେକ୍ଟର ଅଫିସ୍ କଥା କୁହନ୍ତୁ, ଯାହା ବି ଏତେ ବିଲ୍ଡିଂ ଦେଖୁଛନ୍ତି ସବୁ ରାଜାଙ୍କର, ସରକାରଙ୍କ କିଛି ନାହିଁ। ତ ସରକାର ଏମିତି ଚକ୍ରାନ୍ତ କରି ଗୋଟେ ବିଲ୍ଡିଂ ନଷ୍ଟ କରିଦେବାଟା ଆମ ଐତିହ୍ୟଟାକୁ ନିଶ୍ଚିତ ଭାବେ ଦୁଃଖଜନକ କଥା। ତେଣୁ ଆକୁ ଆମେ ଘୋର ବିରୋଧ କରୁଛୁ। ଯଦି ସରକାର ଯଥାଯଥ ଧ୍ୟାନ ନ ଦିଅନ୍ତି, ସେ ବିଲ୍ଡିଂ ସୁରକ୍ଷା ପ୍ରଦାନ ନ କରାଯାଏ, ସେ ଭଞ୍ଜସେନା ତାର ଆନ୍ଦୋଳନକୁ ଜୋରଦାର କରିବ, ଦରକାର ହେଲେ ରାଜସ୍ଥାନ ଓହ୍ଲାଇବା ପାଇଁ ବାଧ୍ୟ ହେବ।
କିନ୍ତୁ ଦେଖିବାକୁ ମିଳୁଛି ନିଜ ଜିଲ୍ଲାରେ ଶିକ୍ଷାମନ୍ତ୍ରୀ ଅଛନ୍ତି, ତଥାପି ଆପଣ କେମିତି କହୁଛନ୍ତି ଯେ ଆଜି ଅବସ୍ଥାରେ?
ଶିକ୍ଷାମନ୍ତ୍ରୀ କଥା ତ ଆପଣମାନେ ଭଲସେ ଜାଣିଥିବେ। ଆଜି ବି ସ୍କୁଲ ବାହାରୁ 5ଟି ଜଣ ଚକଚକ କରାହେଉଛି, ଭିତରେ ଶିକ୍ଷକ ନାହାନ୍ତି। ସେଠି ଶିକ୍ଷକ ଯାଇକି ବାହାର ଯାଇକି ରାଜରାସ୍ତାରେ ବସିଲେଣି ତାଙ୍କ ନିଜସ୍ୱ ଇଏ ପାଇଁ। ଆଉ ଏଠି କଲେ କ'ଣ ହେବ? ଶିକ୍ଷାମନ୍ତ୍ରୀ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଖାଲି ଉପରୁ ଚକଚକ କରିଦେଲେ ହୁଏନି, ଭିତରେ କେମିତି ଶିକ୍ଷକମାନେ ରହିପାରିବେ, କେମିତି ଶିକ୍ଷକମାନଙ୍କ ଡିମାଣ୍ଡ ଫୁଲଫିଲ୍ ହେବ, କେମିତି ପାଠ ପଢ଼ା ହେବ, ସେଥିପାଇଁ ଶିକ୍ଷାମନ୍ତ୍ରୀ ଧ୍ୟାନ ଦେବା ଦରକାର। ଆଉ ସେଥିପ୍ରତି ଧ୍ୟାନ ଦେବେ, ହେରିଟେଜ୍ ବିଲ୍ଡିଂ କଥା କ'ଣ ବୁଝିବେ? ତେଣୁ ୟାକୁ ଆମେ ଘୋର ନିନ୍ଦା କରୁଛୁ। ଆମ ଜିଲ୍ଲାର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନେ ଥରେ ଜିତିଗଲା ପରେ କେମିତି ତାଙ୍କର ପୋଷାକ ସଜାଡ଼ିବେ, କେମିତି ଘରେ ତାଙ୍କର କେମିତି ଉନ୍ନତି ହେବ, ସେମାନେ ସେଟା ଚିନ୍ତା କରନ୍ତି। ତାଙ୍କମାନଙ୍କର ମାନେ ସେ ଛାଟିଆପଣ ଯୋଗୁଁ ଆଜି ଆମେ ଅବହେଳିତ, ତାଙ୍କମାନଙ୍କର ଅକାମୀ ପାଇଁ ଆମେ ଅବହେଳିତ। ଯଦି ସେମାନେ ଠିକ୍ ଥାନ୍ତେ, ତାହେଲେ ଭଞ୍ଜସେନାଟି ଆସିକି ବସିବା କଥା ନୁହେଁ। ତେଣୁ ଭଞ୍ଜସେନା ମୟୁରଭଞ୍ଜ ଜିଲ୍ଲାର ଉନ୍ନତି ପାଇଁ ସବୁବେଳେ କାମ କରିଅଛି, ଆଗକୁ ମଧ୍ୟ ତାର କାର୍ଯ୍ୟପନ୍ଥା ଜାରି
ଦାୟୀ କାହାକୁ ଦେବେ, ଜିଲ୍ଲା ପ୍ରଶାସନ?
ନିଶ୍ଚିତ ଭାବେ ସରକାର ଦାୟୀ ଏଥିପାଇଁ। ସରକାର ଯେଉଁ ଅଫିସର ବାବୁମାନେ ଅଛନ୍ତି, ସେମାନେ ଇନକ୍ୱାରି। ଆପଣମାନେ ଗୋଟେ ଖାଲି ଲଜ୍ଜାଜନକ କଥା କୁହନ୍ତୁ, ଗୋଟେ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ଯିଏ ଲେଖିକି ଦେଉଛି ଛାତ ଭାଙ୍ଗି ଯାଇଛି କରିକି ଗୋଟେ କେତେ ଟଙ୍କା ଏଷ୍ଟିମେଟ୍ କଲା ପରେ, ପଠେଇ ସାରିଲା ପରେ, ତାପରେ ହଠାତ୍ ବନ୍ଦ କରିକି ତାକୁ 5ଟି ଯୋଜନା ଜୁଟ୍ ଦିଆହେଉଛି। ଏଇଟା ଆପଣମାନେ ଜାଣିପାରନ୍ତୁ, ଏମାନେ 5ଟି ଯୋଜନା କରିକି ସେମିତି ନିର୍ବାଚନ ଜରିଆ ପାର କରିଯିବେ, ସେଥିପାଇଁ ଗୋଟେ ଚକ୍ରାନ୍ତ ଏଇଟା। ଏବଂ ୟାକୁ ଆମେ ବିରୋଧ କରୁଛୁ। ଯଥାଶୀଘ୍ର ତାର ପୁନରୁଦ୍ଧାର କରାଯାଏ, ନଚେତ ଆଗାମୀ ଦିନରେ ଭଞ୍ଜସେନା ତାର ଆନ୍ଦୋଳନକୁ ଆହୁରି ଜୋରଦାର କରିବ। ତ ଘୁଷୁଡ଼ି ଯିବ, କି କରିବ?
ଏଇଟା ତ ଆପଣଙ୍କ ପଇସା ନୁହେଁ, ସରକାର ପଇସା ନୁହେଁ, ଆମ ପଇସା, ଆମ ପଇସା ଆମ ଇଏରେ ହେଉଛି। ପବ୍ଲିକ କିଏ ଆପଣଙ୍କୁ ପବ୍ଲିକ ପଇସାର ଅଧିକାର କିଏ ଦେଲା କୋଟିଏ 25 ଲକ୍ଷ ଟଙ୍କା ବୁଡ଼େଇ ଦେବା ପାଇଁ?
ଆମ ପଇସା ଡବଲ ୟୁଜ୍ ହବ।